ଭିଜିଲାନ୍ସ ଜାଲରେ ଆର ଆଣ୍ଡ ବି ଡିଭିଜନର କନିଷ୍ଠ ଯନ୍ତ୍ରୀ। ନୂଆପଡ଼ା ଖରିଆର ଆର ଆଣ୍ଡ ବି ଡିଭିଜନର ଜେଇ ସୁଶାନ୍ତ କୁମାର ସେଠୀଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକ ବଡ଼ ଧରଣର ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର, ପିପିଲି, ନୂଆପଡ଼ାର 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଭୁବନେଶ୍ୱର ଲିଙ୍ଗିପୁର ଗଙ୍ଗୋତ୍ରୀ ନଗରରେ 3 ମହଲା ଘର, ଗଙ୍ଗୋତ୍ରୀ ନଗରରେ ନିର୍ମାଣାଧୀନ କୋଠା, ପିପିଲି ବିଲିପଡ଼ାରେ ଫାର୍ମ ହାଉସ୍, ଭୁବନେଶ୍ୱର ବ୍ରହ୍ମେଶ୍ୱର ପାଟଣାରେ ସମ୍ପର୍କୀୟଙ୍କ ଘର, ନୂଆପଡ଼ାରେ ଅଫିସ, ସରକାରୀ କ୍ୱାର୍ଟର, ଭୁବନେଶ୍ୱର କେଦାର ଲେନ୍ରେ ସହଯୋଗୀଙ୍କ ଘର, ଭୁବନେଶ୍ୱର ଗ୍ୟାରେଜ ଛକରେ ଆଉ ଜଣେ ସହଯୋଗୀଙ୍କ ଘରେ ବି ଯାଞ୍ଚ ଚାଲିଛି। 7 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, 10 ଜଣ ଏଏସ୍ଆଇ ଏହି ରେଡ୍ରେ ସାମିଲ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହୁଛନ୍ତି। ନିରଦ, ଆଉ କିଛି ଅପଡେଟ୍ ମିଳିପାରିଲାଣି ଚଢ଼ାଉକୁ ନେଇ?
ଦେଖନ୍ତୁ, ଆଉ କିଛି ସମୟ ପରେ ଆମକୁ ନିଶ୍ଚିତ ଭାବରେ ଭିତରକୁ ଯିବାକୁ ଅନୁମତି ମିଳିବ।
ଓକେ।
ଆମେ ଯିଏ ଡାଇରେକ୍ଟର ଅଛନ୍ତି ଯଶବନ୍ତ ଜେଠୁଆ, ତାଙ୍କ ସହିତ ଯୋଗାଯୋଗରେ ଅଛୁ ଏବଂ ଆପଣ ଟିକେନାକୁ ମୁଁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣକୁ କହିବି ଆସିକି ଦେଖିବା ପାଇଁ। ଏଇ ଯେଉଁ ଘର ତିଆରି ଚାଲିଛି, ଏ ଦେଖନ୍ତୁ କେତେ ସାମଗ୍ରୀ ଥୁଆ ହେଇଛି। ଏଇ ଯେଉଁ ଦେଖୁଛନ୍ତି ସିମେଣ୍ଟ, ଏ ସିମେଣ୍ଟ ସବୁ ସେଇପଟୁ ଆସିଛି ନିଶ୍ଚିତ ଭାବରେ, କାରଣ ତାଙ୍କର ଯେଉଁ ଜେଇ ରହିଛନ୍ତି, ଜେଇ ରହିବା ସମୟରେ ତାଙ୍କର ସେଠି ଯେଉଁ କାମ ହେଉଛି, ସେ କାମରେ ଗୋଟିଏ ଟ୍ରିପ୍ ସିମେଣ୍ଟ ଆଇଲା, କାମ ହେଲା, ଗୋଟିଏ ଟ୍ରିପ୍ ସେଠୁ ସିମେଣ୍ଟ ଆଇଲା, ଏଠି କାମ ହେଲା। ତେଣୁ ଦେଖନ୍ତୁ ଗାଡ଼ି ଥୁଆ ହେଇଛି, କେତେ ସବୁ ସାମଗ୍ରୀ ଯାହା ମଗେଇଛନ୍ତି ତାର ସବୁ ଖାଲି ଡବା ଥୁଆ ହେଇଛି। ଗୋଟେ ସ୍କୁଟି ଥୁଆ ହେଇଛି, OD 18 D 4067, ନିଶ୍ଚିତ ଭାବରେ ତାଙ୍କ ଘରର। ଏବଂ ଏପଟେ ଗୋଟେ ବାଇକ୍ ଥୁଆ ହେଇଛି। କାର୍ ରହିବା ପାଇଁ ବି ବ୍ୟବସ୍ଥା ରହିଛି। ନିଶ୍ଚିତ ଭାବରେ ରାୟଗଡ଼ାରେ କାର୍ ରହିଥିବ। ନିଶ୍ଚିତ ଭାବରେ ଆମର ରାୟଗଡ଼ା ପ୍ରତିନିଧି କହିପାରିବେ ଯେ ପ୍ରକୃତରେ ସେଠି ତାଙ୍କର କ'ଣ ରହିଛି ସମ୍ପତ୍ତି। ଯେଉଁ ତାଙ୍କର କାର୍ଯ୍ୟାଳୟ ବର୍ତ୍ତମାନ ରେଡ୍ ଚାଲିଛି, କାର୍ଯ୍ୟାଳୟରୁ କ'ଣ ମିଳିଛି ଏବଂ ସୁଶାନ୍ତ ସେଠୀ ଯିଏକି କେତେ ବର୍ଷ ହେଲା ଏଠି ସେ ରହିଲେଣି, ଯେଉଁ ଜେଇ ଭାବରେ ଯୋଗ ଦେଲେଣି ଏବଂ ତାଙ୍କର ନୂଆପଡ଼ା ଖରିଆରରେ ଯେଉଁ ଅଫିସ କାର୍ଯ୍ୟ ରହିଛି, ସେ କେତେ କୋଟି ଟଙ୍କାର କାମ କରିଛନ୍ତି ଏବଂ କେତେ ଟଙ୍କା ଉତ୍କୋଚ ନେଇଛନ୍ତି, କାରଣ ତାଙ୍କ ନାଁରେ ବିଭିନ୍ନ ସମୟରେ ଯେଉଁ ଅଭିଯୋଗ ହେଇ ଆସୁଥିଲା ଯେ ସେ ଯେଉଁ ଠିକାଦାରମାନେ କାମ କରୁଥିଲେ ତାଙ୍କର ବିଲ୍ ପାସ୍ କରିବା ପାଇଁ ଇଏ ଯେଉଁ ରହିଛନ୍ତି ଜେଇ, ବହୁ ଅର୍ଥ ସେ ମାଗୁଥିଲେ। ଗୋଟିଏ ଗୋଟିଏ କାମରେ ସିଏ 15%, 20% ଉତ୍କୋଚ ନେଉଥିଲେ ବୋଲି ଯାହା ତାଙ୍କ ନାଁରେ ଅଭିଯୋଗ ଥିଲା। ଆଜି ଯେତେବେଳେ ଭିଜିଲାନ୍ସ ବିଭାଗ 8ଟି ସ୍ଥାନରେ, ପୁରୀ, ପିପିଲି, ଭୁବନେଶ୍ୱରର 4ଟି ସ୍ଥାନରେ ଏବଂ ଯେଉଁ ଆର ଆଣ୍ଡ ବି କାର୍ଯ୍ୟାଳୟ ରହିଛି, ଆର ଆଣ୍ଡ ବି ଯେଉଁ ରହିଛି କ୍ୱାର୍ଟର ରହିଛି, ଏସବୁ ସ୍ଥାନରେ ଯେଉଁ ରେଡ୍ କରୁଛି, ରେଡ୍ରେ ବର୍ତ୍ତମାନ ସୁଦ୍ଧା କ'ଣ ମିଳିଲାଣି ତାକୁ ତ ଆମେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପ୍ରେସ୍ ରିଲିଜ୍ ଆସିବ ଭିଜିଲାନ୍ସ ପକ୍ଷରୁ ଆମେ ଜଣେଇବୁ। କିନ୍ତୁ ଆମେ ଯେଉଁ ଏଇ ଯେଉଁ ଗଙ୍ଗୋତ୍ରୀ ନଗରର ଲେନ୍ 1ରେ ରହିଛୁ, ଇଏ ହେଉଛି ସେଇ ତିନି ମହଲା କୋଠା, ଯେଉଁ ତିନି ମହଲା କୋଠାକୁ ଯିଏ ରହିଛନ୍ତି ସୁଶାନ୍ତ ସେଠୀ ନିର୍ମାଣ କରିଥିଲେ। ଇଏ ନିର୍ମାଣରେ କେତେ ଅର୍ଥ ଖର୍ଚ୍ଚ ହେଇଛି, ୟା ପାଖରେ ଆମେ ଯେମିତି ପୂର୍ବ ବୁଲେଟିନରେ ଦେଖାଉଥିଲୁ, ୟା ପାଖରେ ଯେଉଁ ଘରଟି ତିଆରି ହେଉଛି, ଅର୍ଦ୍ଧ ନିର୍ମିତ ଘରଟି, ଏଥିରେ ମଧ୍ୟ ସେ ଜାଗାଟି କିଣିଛନ୍ତି, ସେ ରିସେଣ୍ଟ କିଣିଛନ୍ତି ଏବଂ ସେଥିରେ ସେ ଗୋଟିଏ ବିରାଟ ଘର ତିଆରି କରିବା ପାଇଁ ପ୍ଲାନିଂ କରିଛନ୍ତି, ଅର୍ଦ୍ଧନିର୍ମିତ ଘର। ଏବଂ ତାଙ୍କର ଆଉ କେଉଁ କେଉଁଠି ଜମି ଅଛି, ଆଉ କେଉଁ କେଉଁଠି ତାଙ୍କର ଅର୍ଥ ଲାଗିଛି, ପଇସା ଲାଗିଛି ଏବଂ ତାଙ୍କର ଲକର ଅଛି କି ନାହିଁ, ତାଙ୍କର ଯେଉଁ 7ଟି ବାହାରିଛି ଯେଉଁ ବ୍ୟାଙ୍କର ପାସବୁକ୍ ବାହାରିଛି, ସେଥିରେ ସିଏ କେତେ ଟଙ୍କା ଗଚ୍ଛିତ ରଖିଛନ୍ତି, ତାକୁ ଘର ଭିତରୁ କେତେ ସୁନା ଗହଣା ବର୍ତ୍ତମାନ ସୁଦ୍ଧା ଠାବ କଲାଣି ଭିଜିଲାନ୍ସ, ସେ ସମ୍ପର୍କରେ ଭିତରକୁ ଆଉ କିଛି ସମୟ ପରେ ଯାହା କହିଛନ୍ତି ଯିଏ ରହିଛନ୍ତି।
ନିହାତି ଭାବରେ ନିରଦ, ମୋଟାମୋଟି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ ଯେ ସକାଳୁ ଯେଉଁ ଚଢ଼ାଉ ଜାରି ରହିଛି କ'ଣ କ'ଣ ସବୁ ମିଳିଲାଣି। ପରବର୍ତ୍ତୀ ସମୟକୁ ଅପେକ୍ଷା କରିବା ଯେ କ'ଣ କ'ଣ ସବୁ ଏପର୍ଯ୍ୟନ୍ତ, ଯେହେତୁ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ, ତେଣୁ ପରବର୍ତ୍ତୀ ସମୟରେ କ'ଣ ସବୁ ଜବତ କରାଯାଉଛି ଖବର ଉପରେ ନଜର ରଖନ୍ତୁ ନିରଦ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।